ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। ବୋଲିଏ ମହାପୁରୁଷ ହରିଦାସ କି। ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଖର ଦାସଙ୍କର ନୀଳସୁନ୍ଦର ଗୀତାର ଭବିଷ୍ୟତବାଣୀ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ, ଗୋବିନ୍ଦ ବୋଇଲେ ଶୁଣାଓ ପାର୍ଥିବ, ଯାହା ପଚାରିଲୁ ମୋତେ, ସନ୍ଦେଶ ଜ୍ଞାନ ଯେ ତତ୍ତ୍ୱ ଭବିଷ୍ୟନ୍ତ ବୁଝାଇ କହିବା ତୋତେ, ବୁଝାଇ
କହିବା ତୋତେ ହେ ସୁଜନେ, ବୁଝାଇ କହିବା ତୋତେ, ବୁଝାଇ କହିବା
ତୋତେ ହେ ସୁଜନେ,
ବୁଝାଇ କହିବା ତୋତେ।
ଅର୍ଜୁନ ପଚାରିଛନ୍ତି ନୀଳସୁନ୍ଦର ଗୀତା, ମାଳିକାର ନାମ ହେଲା ନୀଳସୁନ୍ଦର ଗୀତା, ଲେଖିଛନ୍ତି କିଏ ନା ମହାପୁରୁଷ ଶିଖର ଦାସ ଗୋସ୍ୱାମୀ। ଅର୍ଜୁନ ପଚାରୁଛନ୍ତି, ହେ ଗୋବିନ୍ଦ, କଳିଯୁଗରେ ଆପଣଙ୍କର ସ୍ୱରୂପ କିଭଳି ହେବ? ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ଆପଣ କି ସ୍ୱରୂପ ହେବେ, କେଉଁ ରୂପ ହେବେ, କିଭଳି ପୂଜା ପାଇବେ, କେଉଁଠି ରହିବେ, କୁହନ୍ତୁ ହେ ଗୋବିନ୍ଦ। ଭଗବାନ କୃଷ୍ଣ କହୁଛନ୍ତି, ସନ୍ଦେଶ ଜ୍ଞାନ ଯେ ତତ୍ତ୍ୱ ଭବିଷ୍ୟାନ୍ତ ବୁଝାଇ କହିବା ତୋତେ। ହେ ଅର୍ଜୁନ, ତୋତେ ବୁଝେଇକି କହୁଛି, ଦେଖ ଶୁଣିନେ ମୋ କଥା। ନା କ'ଣ ନା କଳି ଯୋଗେ ମୋହି ଦାରୁ ବ୍ରହ୍ମ ରୂପେ ନୀଳକନ୍ଦରେ ବସିବି, ସଙ୍ଗେ ବଳରାମ ବେଦପତି ଘେନି ମୌନେ ଭୋଗ ପାଇବି, ମୌନେ ଭୋଗ
ପାଇବି ହେ ସୁଜନେ, ମୌନେ ଭୋଗ ପାଇବି, ମୌନେ ଭୋଗ ପାଇବି ହେ ସୁଜନେ, ମୌନେ ଭୋଗ ପାଇବି।
ଭଗବାନ କହିଲେ, ହେ ଅର୍ଜୁନ, କଳିଯୁଗେ ମୁହିଁ ଦାରୁ ବ୍ରହ୍ମ ରୂପେ ନୀଳକନ୍ଦରେ ବସିବି। ମୁଁ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ନୀଳକନ୍ଦରରେ ନୀଳଶୈଳ ଉପରେ ବସି ପୂଜା ପାଉଥିବି ରେ ଅର୍ଜୁନ। ନା ଏକୁଟିଆ? ନା ଏକୁଟିଆ ନୁହଁ ଅର୍ଜୁନ, ସଙ୍ଗେ ବଳରାମ ବେଦପତି ଘେନି ମୌନେ ଭୋଗ ପାଇବି। ସଙ୍ଗରେ ମୋର କିଏ ଥିବେ? ବଡ଼ ଭାଇ ବଳରାମ ଥିବେ। ଆଉ କିଏ ଥିବେ? ନା ବେଦପତି ବ୍ରହ୍ମା ଥିବେ। ନା କାହିଁକି ଆମେ ତ ବେଦପତି ବ୍ରହ୍ମାଙ୍କୁ ଦେଖିବାକୁ ପାଉନେ। ଯଦି ଭଗବାନ କୃଷ୍ଣ ଅର୍ଜୁନ କହିଛନ୍ତି ବେଦପତି ବ୍ରହ୍ମା ମଧ୍ୟ ଥିବେ, ରତ୍ନ ସିଂହାସନରେ ମୁଁ ଥିବି, ବଡ଼ ଭାଇ ଥିବେ, ବେଦପତି ବ୍ରହ୍ମା ଥିବେ। ରତ୍ନ ସିଂହାସନରେ ଜଗନ୍ନାଥ ବଳଭଦ୍ର, ବ୍ରହ୍ମା କାହାନ୍ତି? ଜଗନ୍ନାଥ ହେଲେ ବିଷ୍ଣୁ, ବଳଭଦ୍ର ହେଲେ ଶିବ, ଆଉ ଏଠି ବ୍ରହ୍ମା କାହାନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ପୂଜା ପାଉଛନ୍ତି। ହଁ, ବ୍ରହ୍ମା ଅଛନ୍ତି। କୋଉ ରୂପରେ? ସୁଭଦ୍ରା ରୂପରେ। କଳିଯୁଗରେ ବ୍ରହ୍ମା ସୁଭଦ୍ରା ରୂପରେ ରତ୍ନ ସିଂହାସନରେ ପୂଜା ପାଉଛନ୍ତି ନାଇଁ? ଆଉ ମହାପୁରୁଷ ସେଇ କଥା କହିଲେ, ସଙ୍ଗେ ବଳରାମ ବେଦପତି କହିଲେ ବ୍ରହ୍ମା ଘେନି ମୌନେ ପୂଜା ପାଇବି, ମୌନରେ ଏଠାରେ ମୁଁ ପୂଜା ପାଉଥିବି ସେବକମାନଙ୍କ ଦ୍ୱାରା।
ଆଉ ସେତେବେଳେ ଯେତେବେଳେ ବେଳେ ବେଳେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ବେଳେ ବେଳେ ଚଳୁରେ ମୁଁ
ନ ହୋଇବି ଦୃଶ୍ୟ,
ଭୋଗ ସବୁ ପୋତା ହେବ ଶୁଣ ପଣ୍ଡୁ ଶିଷ୍ୟ, ଭୋଗ ସବୁ ପୋତା ହେବ ଶୁଣ ପଣ୍ଡୁ
ଶିଷ୍ୟ।
ମୌନରେ ପୂଜା ପାଉଥିବି, ସେବକମାନେ ମୋର ପୂଜା କରୁଥିବେ, କିନ୍ତୁ ବେଳେବେଳେ ଚଳୁରେ ମୁଁ ଦୃଶ୍ୟ ହେବି ନାହିଁ। ମୁଁ ଅଛି ବୋଲି ପ୍ରତ୍ୟକ୍ଷ ରୂପରେ ସେ କେମିତି ଜାଣିବେ? ମୁଁ ରହିଛି ବୋଲି ପ୍ରତ୍ୟକ୍ଷ ରୂପରେ ପ୍ରମାଣ କ'ଣ? ସେଠି ମୌନରେ ପୂଜା ପାଉଥିବି, ତାର ପ୍ରମାଣ କ'ଣ ନା ବେଳେବେଳେ ଚଳୁରେ ମୁଁ ଦୃଶ୍ୟ ହେବି ନାହିଁ। ଚଳୁରେ ସବୁବେଳେ ଦୃଶ୍ୟ ହେଉଥିବି, ସବୁବେଳେ ଚଳୁରେ ମୁଁ ଦୃଶ୍ୟ ହେବି। ଯେତେବେଳେ ସୁନା ଥାଳିରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ନୈବେଦ୍ୟକୁ ବାଢ଼ି ବଡ଼ ପଣ୍ଡା ଯେତେବେଳେ ଅର୍ପଣ କରୁଥିବ, ଚଳୁରେ ମୁଁ ଦର୍ଶନ ଦେବି, ଜାଣିବେ ମୁଁ ଅଛି, ମୌନରେ ମୁଁ ପୂଜା ପାଉଛି। କିନ୍ତୁ ବେଳେବେଳେ ଚଳୁରେ ମୁଁ ଦୃଶ୍ୟ ହେବି ନାହିଁ। ଚଳୁରେ ମୁଁ ଦୃଶ୍ୟ ହେବି ନାହିଁ, ସେଦିନ ସମସ୍ତ ମହାପ୍ରସାଦକୁ କୋଇଲି ବୈକୁଣ୍ଠରେ ପାତାଳି କରି ଦିଆଯିବ। ପ୍ରଭୁ ଦୃଶ୍ୟମାନ ହେଲେ ନାହିଁ, ତାହେଲେ ପ୍ରଭୁ ଏ ସମୟରେ ଏଠି ନାହାନ୍ତି ବୋଲି ଜାଣିବୁ। ତେଣୁ ମହାପୁରୁଷ କହିଲେ ଏଇ କଥା ଶିଖର ଦାସ ଗୋସ୍ୱାମୀ ନୀଳ ସୁନ୍ଦର ଗୀତାରେ କ'ଣ କହିଲେ? କହିଲେ ସଙ୍ଗେ ବଳରାମ ବେଦପତି ଘେନି ମୌନେ ଭୋଗ ପାଇବି। ମୌନରେ ମୁଁ ଭୋଗ ପାଉଥିବି, ଭୋଗ ବଡ଼ ପଣ୍ଡା ବାଡ଼ି ଭୋଗ ମୌନରେ ସେ ପାଉଥିବେ, କିନ୍ତୁ ଚଳୁରେ ଦୃଶ୍ୟ ନହେଲେ ଭୋଗ ପାଇବେ ନାହିଁ। କହିଲେ ଲକ୍ଷ୍ମୀ ସରସ୍ୱତୀ ଘେନି ପ୍ରିୟବତୀ ଏଥିବେ ମୋହର ପାସ, ଏଥିବେ ମୋହର ପାସ ହେ ସୁଜନେ,
ଏଥିବେ ମୋହର ପାସ।
ଆପେ କର ଯୋଡ଼ି ଉଭା ହୋଇଥିବେ ମୌନାବତୀ ବିଳାସ, ଶୁଣ ସୁଜନେ
ଗୁଣି ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଲକ୍ଷ୍ମୀ ସରସ୍ୱତୀ ବେନି ପ୍ରିୟବତୀ ଏଥିବେ ମୋହର ପାସ। ହେ ଅର୍ଜୁନ, ମୋ ପାଖରେ ଲକ୍ଷ୍ମୀ ସରସ୍ୱତୀ ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚ ଚଞ୍ଚଳା, ଇଏ ଥିବେ ମୋ ପାଖରେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ କହିଲେ ବାବୁରେ, ଲକ୍ଷ୍ମୀ ସରସ୍ୱତୀ ବେନି ପ୍ରିୟବତୀ ଥିବେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚା ଚଞ୍ଚଳା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମଦନ ମୋହନ।
ଜୟ।
ଶ୍ରୀଦେବୀ ଲକ୍ଷ୍ମୀ, ଭୂଦେବୀ ଆଉ ମଦନ ମୋହନକୁ ନେଇକି ମୁଁ ପୂଜା ପାଉଥିବି ରତ୍ନ ସିଂହାସନେ। ସେତେବେଳେ ଆପେ କର ଯୋଡ଼ି ଉଭା ହୋଇଥିବେ ମୌନାବତୀ ବିଳାସ। କଳିଯୁଗରେ କେତେବେଳେ କେତେବେଳେ ପ୍ରଭୁ? ଅର୍ଜୁନ ପଚାରିଲେ, ପ୍ରଭୁ ଏ ସମୟଟା କେତେବେଳେ? ନା କଳିଯୁଗରେ। ନା କଳିଯୁଗରେ କେତେବେଳେ? ନା ଯୁଗ 4,32,000 ବରଷ ଭୋଗ ନୋହିବ, 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟି ଯିବ,
ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ, ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ।
ଯୁଗ 4,32,000 ବରଷ ଭୋଗ ନ ହୋଇବ। କଳିଯୁଗର ଆୟୁଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ 4,32,000 ବର୍ଷ। ବାରମ୍ବାର ଏ କଥା ଆମେ କହୁଛୁ, ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖିବେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ଶିଖର ଦାସ ଗୋସ୍ୱାମୀ ନୀଳସୁନ୍ଦର ଗୀତାରେ କହିଲେ ଯୁଗ 4,32,000 ବର୍ଷ ଭୋଗ ନ ହୋଇବ କଳିଯୁଗରେ। ଏ 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ। କ'ଣ ହେବ ତାହେଲେ? ନା 28 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୋଟି ଯିବ। 2800 ବର୍ଷ କଳିଯୁଗ ଭୋଗ ହେବ ବୋଲି ଶିଖର ଦାସ ଗୋସ୍ୱାମୀ କହିଲେ। ଆଉ ଯେତେ ବର୍ଷ ଅଛି କଳିଯୁଗ ସବୁ ପାପରେ କଟିଯିବ, ପାପରେ କଟିଯିବ। ଛତିଆ ବଟର ହାଡ଼ିଦାସ ମହାପୁରୁଷ ଏଇ କଥା ଲେଖିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ଅଚ୍ୟୁତାନନ୍ଦ ମଧ୍ୟ ସେଇ କଥା କହିଲେ, କ'ଣ କହିଲେ? କହିଲେ 5000 ବର୍ଷ କଳିଯୁଗ ଭୋଗ ହେବ ନାହିଁ, ଏ 4,32,000 ବର୍ଷ ଭୋଗ ହେବ ନାହିଁ। 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, କିନ୍ତୁ ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇ। ପାପ ଯୋଗୁଁ କଳିଯୁଗର ଆୟୁଷ କଟି 5000 ବର୍ଷ ଭୋଗ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନୀଳ ସୁନ୍ଦର ଗୀତାରେ ଶିଖର ଦାସ ଗୋସ୍ୱାମୀ ସେଇ କଥା କହିଲେ। କହିଲେ ଯୁଗ 4,32,000 ବରଷ ଭୋଗ ନହିବ, 28 ସହସ୍ର ବରଷ ପ୍ରକାଶ ଆଉ ପାପେ ତୁଟିଯିବ। ଆଉ ସବୁ କଳିଯୁଗର ଆୟୁଷ ପାପରେ ତୁଟିଯିବ। 28 ବର୍ଷ କହିଥିଲେ ମଧ୍ୟ ଶିଖର ଦାସ ଗୋସ୍ୱାମୀ କଳିଯୁଗର ଆୟୁଷ 28 ବର୍ଷ କହିଥିଲେ ମଧ୍ୟ 5000 ବର୍ଷ ରୂପେ କଳ୍ପନା କରିଛନ୍ତି। ୟା ପରେ 1 ଊଣା ଷଡ଼ ସହସ୍ର ଯେ ରାଜା ଭୋଗ ଜୀବ ଯୁଗ କଳି, ମହାଭାରା ପାଇ ବସୁଧା ବିକଳେ ମୋତେ ଯେଉଁ ସ୍ତୁତି କରି, ମୋତେ ଯେଉଁ ସ୍ତୁତି
କରି ହେ ସୁଜନେ, ମୋତେ ଯେଉଁ ସ୍ମୃତି କରି, ମୋତେ ଯେଉଁ ସ୍ମୃତି କରି ହେ ସୁଜନେ, ମୋତେ ଯେଉଁ ସ୍ମୃତି କରି।
ଏକ ଊଣା ଷଡ଼ ସହସ୍ର ଯେ ରାଜା, ଏକ ଊଣା କହିଲେ ଗୋଟିଏ କମ୍, ଷଡ଼ ଶତ, ଷଡ଼ ଶତ କହିଲେ 107 କଳିଯୁଗ ଭୋଗ ହେବ, 107 ରାଜା ଭୋଗ ପରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହିଲେ ନୀଳକନ୍ଦରରେ ମୁଁ ହିଁ ପୂଜା ପାଉଥିବି, ନୟନ ଦେଖିଲେ ସବୁ ପାପ ନାଶ ହେଇଯିବ ଲୋକଙ୍କର, ବୁଝିଲେ? ଦାରୁ ବ୍ରହ୍ମ ରୂପେ ମୋତେ କଳିଯୁଗରେ ଲୋକମାନେ ପୂଜା କରିବେ, ନୟନ ଦେଖିଲେ ପାପ ତାପ ନାଶ ଯିବ। କହିଲେ ମହାପୁରୁଷ, କହିଲେ ସେତେବେଳେ କ'ଣ ହେବ? ଏତେ ଦିନେ ମୋହି ଉଦିତ ହୋଇବି କଳଙ୍କି ଅବତାରକୁ, ଏକାମ୍ବର ବନେ ଗଡ଼ ବାନ୍ଧିଥିବି, ଖଟାଇବି ଭକତଙ୍କୁ, ଖଟାଇବି
ଭକତଙ୍କୁ ହେ ସୁଜନେ, ଖଟାଇବି ଭକତଙ୍କୁ, ଖଟାଇବି ଭକତଙ୍କୁ ହେ ସୁଜନେ, ଖଟାଇବି ଭକତଙ୍କୁ।
କହିଲେ ଏଇ ସମୟରେ କ'ଣ ହବ? ଏକ ଊଣା ଷଡ଼ ସହସ୍ର ରାଜା ଏ ଭୋଗ ଯିବ ଯୁଗ କଳି। ଯେତେବେଳେ ଏତିକି ରାଜା ଭୋଗ କରିଦେବେ କଳିଯୁଗକୁ, ସେତେବେଳେ ମୁଁ ନୀଳାଚଳ ପୂଜା ପାଉଥିବି ଯେ ଦାରୁ ବ୍ରହ୍ମ ରୂପରେ। କିନ୍ତୁ ଏତେ ଦିନେ ମୁହିଁ ଉଦିତ ହୋଇବି କଳଙ୍କି ଅବତାରକୁ, ସେଇ ସମୟରେ ମୁଁ କଳ୍କୀ ଅବତାରରେ ଅବତୀର୍ଣ୍ଣ ହେବି, ଜନ୍ମ ହେବି। ଆଉ ଏକାମ୍ବର ବନେ ଗଡ଼ ବାନ୍ଧିଥିବି ଖଟାଇ ଭୃତ୍ୟମାନଙ୍କୁ। ଏକାମ୍ବର କହିଲେ କ'ଣ? ଭୁବନେଶ୍ୱର। ସେଇଠାରେ ମୁଁ ଗଡ଼ ବାନ୍ଧିଥିବି, ଭକ୍ତମାନଙ୍କୁ ମୁଁ ଖଟଉଥିବି, ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକଥା ଆମେ କହୁନୁ, ଶିଖର ଦାସ ଗୋସ୍ୱାମୀ ତାଙ୍କର ଭବିଷ୍ୟତର ବାଣୀ ନୀଳ ସୁନ୍ଦର ଗୀତାରେ କହିଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଭବିଷ୍ୟତର ମାଳିକା ଯାଉଛି ନୀଳ ସୁନ୍ଦର ଗୀତା।
ଜୟ।
କଳିଯୁଗର ଭବିଷ୍ୟତ ଏଥିରେ କ'ଣ ଲେଖା ହେଇଛି? କହିଲେ ସେଇ ସମୟରେ ମୁହିଁ ହେବି ରାଜା ପାଳିବି ପରଜା, ଜଣେ ଜଣେ ଦେବୀ ପଣ, ତୁହି ଯେ ଅର୍ଜୁନ ପୂଜା ହିଁ ପାଇବ ପଞ୍ଚ ଭାଇଙ୍କ ତୋଳେଣ, ପଞ୍ଚ ଭାଇଙ୍କ
ତୋଳେଣ ହେ ସୁଜନେ, ପଞ୍ଚ ଭାଇଙ୍କ ତୋଳେଣ, ପଞ୍ଚ ଭାଇଙ୍କ ତୋଳେଣ ହେ ସୁଜନେ, ପଞ୍ଚ ଭାଇଙ୍କ ତୋଳେଣ।
ମୁହିଁ ହେବି ରାଜା ପାଳିବି ପରଜା, ଜଣେ ଜଣେ ଦେବୀ ପଣ। ମୋ ଭକ୍ତମାନଙ୍କୁ, ମୋ ନୀତୀୟ ପାର୍ଷଦମାନଙ୍କୁ, ଅଙ୍ଗ ସେବକମାନଙ୍କୁ ମୁଁ ସବୁ ଜଣେ ଜଣେ ପଣ ଦେବି, ଦାୟିତ୍ୱ ସବୁ ଦେବି, ସଂସାର ଦାୟିତ୍ୱ ମୁଁ ସେତେବେଳେ ଦେବି। ଆଉ ତୁହି ହୋ ଅର୍ଜୁନ ପୂଜା ତୁହି ପାଇବୁ ପଞ୍ଚ ଭାଇଙ୍କ ତୁଳନା। ତୁ ସେଇ କଳିଯୁଗରେ ପଞ୍ଚ ଭାଇ ସହିତ ମିଶି ପୂଜା ପାଇବୁ ତୁ କଳିଯୁଗରେ ଏକାମ୍ବରପୁରରେ, ଭୁବନେଶ୍ୱରରେ। ହେ ଜ୍ଞାନୀଗୁଡ଼ି ମଣ୍ଡଳୀ ଶୁଦ୍ଧି ଜାନି, ଏ କଥାକୁ ଶୁଣି ଅର୍ଜୁନ କହିଲେ, ଗୋବିନ୍ଦ ବୋଇଲେ ଶୁଣ ଫାଲଗୁନି, ଯୁଗ ନାମେ କଳିକାଳ।
ଆଉ
ଯୁଗ ନାମେ କଳି
କାଳ ହେ ସୁଜନେ, ଯୁଗ ନାମେ କଳି କାଳ।
ଜଣେ ଜଣେ ମତ ଗରବ ବିହିବେ, ନ ଜାଣି ହୋଇବେ ଭୋଳ। ଶୁଣ
ସୁଜନେ ଗୁଣି,
ମେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣି।
ଭଗବାନ କହିଲେ, ହେ ଫାଲ୍ଗୁନି, ଅର୍ଜୁନଙ୍କର ଏକ ନାମ ଫାଲ୍ଗୁନି, ହେ ଫାଲ୍ଗୁନି, ଗୋବିନ୍ଦ ବୋଇଲେ ଶୁଣ ଫାଲ୍ଗୁନି, ଯୁଗ ନାମେ କଳିକାଳ। ଯୁଗ ନାମେ କଳିକାଳ। କ'ଣ ସେତେବେଳେ ଘଟଣା ଘଟିବ ନା, ଜଣେ ଜଣେ ମତ ଗରବ ବହିବେ, ନ ଜାଣିବେ ହୋଇ ଭୋଳ। ମତ ଗର୍ବରେ ସେତେବେଳେ ଅନେକ ଲୋକ ଥିବେ ଜଣେ ଜଣେ। ଆଉ ସେଇ ସମୟରେ ଗୁରୁଙ୍କୁ ଶିଷ୍ୟ ହିଁ ବିଶ୍ୱାସୀ ନୋହିବେ, ଭାଇ ସଙ୍ଗେ ଭଗନୀ ମେଳା, ମାତା ପୁତ୍ର ଦୁହେଁ ରମଣ ହୋଇବେ, ଲେଞ୍ଚ ପିରତି ଅବଳା, ଲେଞ୍ଚ ପିରତି
ଅବଳା ହେ ସୁଜନେ, ଲେଚକି ରଖି ଅବଳା,
ଲେଞ୍ଚ ପିରତି
ଅବଳା ହେ ସୁଜନେ, ଲେଚକି ରଖି ଅବଳା।
ବୋଲେ ସେ ସମୟରେ ଗୁରୁଙ୍କୁ ଶିଷ୍ୟ ହିଁ ବିଶ୍ୱାସୀ ନୋହିବେ, ଭ୍ରାତା ସଙ୍ଗେ ଭଗ୍ନୀ ମେଳା। ସେ ସମୟ ଏମିତି ହେଇଥିବ, ଏଭଳି ସେ ସମୟ କଳୁଷିତ ହେଇଯିବ। ସେ ସମୟରେ ସମ୍ପର୍କର ଯେଉଁ ପବିତ୍ରତା ରହିବ ନାହିଁ। ସମ୍ପର୍କ ମା ପୁଅ ଭିତରେ ପବିତ୍ର ସମ୍ପର୍କ, ଭାଇ ଭଉଣୀ ଭିତରେ ପବିତ୍ର ସମ୍ପର୍କ ନାଇଁ, ଦେଢ଼ଶୁର ଭାଇ ବୋହୂ ଭିତରେ ପବିତ୍ର ସମ୍ପର୍କ, ମାଇଁ ଭଣଜା ଭିତରେ ଥିବା ପବିତ୍ର ସମ୍ପର୍କ, ଶ୍ୱଶୁର ବୋହୂ ଭିତରେ ଥିବା ପବିତ୍ର ସମ୍ପର୍କ ସେତେବେଳେ ରହିବ ନାହିଁ ରେ ବାବା। ନୀଳସୁନ୍ଦର ଗୀତାରେ ଶିଖର ଦାସ ଗୋସ୍ୱାମୀ କହିଲେ, କାହିଁକି ମୁଁ କଳିକି ଅବତାର ହେବି? ମୁଁ ତ ଦାରୁବ୍ରହ୍ମ ରୂପରେ ପୂଜା ପାଉଥିବି ରତ୍ନ ସିଂହାସନରେ, କିନ୍ତୁ ମୁଁ କାହିଁକି ଏ ଅର୍ଜୁନ କଳିକି ଅବତାର ହେଇ ମ୍ଳେଚ୍ଛ ସଂହାର କରିବି? ଜୟଦେବ ଲେଖିଲେ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳ। ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ମୁଁ କଳି ହେବି, ମୁଁ କଳିକି ଅବତାର। ତେଣୁ ଏମାନେ ମ୍ଳେଚ୍ଛ, ବାପ ଝିଅ ମାନିବ ନାହିଁ, ମା ପୁଅ ମା ମାନିବ ନାହିଁ, ନାଇଁ ଆଜି ହେଉନି ଇ ଘଟଣା ଘଟିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜି ଆଉ ବାକି ନାହିଁ। ଅକ୍ଷରେ ଅକ୍ଷରେ ଯାହା ମହାପୁରୁଷ ଲେଖିଥିଲେ ମାଳିକାରେ 600 ବର୍ଷ ତଳେ, ଆଜି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସତ ହେଇଛି, ହେଇନି? ଏ ଘଟଣା ଘଟିବା ଆଉ ବାକି ଅଛି ନା? କହିଲେ ମହାପୁରୁଷ, ମାତା ପୁତ୍ର ଦୁହେଁ ରମଣ ହୋଇବେ, ଲେଞ୍ଚ ପିରତି ଅବଳା। ଲେଞ୍ଚ କହିଲେ ନୀଚ। ଇଏ ସମ୍ପର୍କକୁ ସମାଜ ନିନ୍ଦିତ କରିବ, ସମାଜର ଶୃଙ୍ଖଳା ଭଙ୍ଗ ହେବ ୟା ଦ୍ୱାରା, ନାଇଁ? ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ପାପ କର୍ମ ସଂସାରେ ହେବ, ଏଭଳି ପାପ କର୍ମ। ପୁନଶ୍ଚ ମହାପୁରୁଷ କହିଲେ, ସାହୁ ଖାତକ ମରା ମରି ହୋଇବେ, ଅର୍ଜିଲା ଲୋକ କୃପଣ।
ଅର୍ଜିଲା ଲୋକ କୃପଣ।
ମାତା ପିତାଙ୍କୁ ପୁତ୍ର ଅନ୍ନ ନ ଦେବେ, ନ ଜାଣି କହିବେ ଟାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାହୁ ଖାତକ ମରାମରି ହୋଇବେ, ଅର୍ଜିଲା ଲୋକ କୃପଣ। ଯିଏ ଧନ ଅର୍ଜନ କରିବ ସମାଜରେ ସେ କୃପଣ ହେବେ। ସାହୁ ଖାତକ ମରାମରି ହେବେ ଧନ ପାଇଁ, ପଦ ପଦବୀ ପାଇଁ, ନୁହେଁ, ଉଚ୍ଚ ପ୍ରତିଷ୍ଠା ପାଇଁ ଇଏ ମରାମରି ହେବେ। ଆଉ ମହାପୁରୁଷ କହିଲେ, ବାବୁରେ, ଯାହା ପାଖରେ ପଇସା ଥିବ ସିଏ ଅର୍ଜିଲା ଲୋକ, ଧନ ଭଲ ଅର୍ଜନ ସେ କୃପଣ ହେବ, ଦାନ ଦକ୍ଷିଣା ଦେବ ନାହିଁ। ଆଉ ସେତେବେଳେ ମାତା ପିତାଙ୍କୁ ପୁତ୍ର ଅନ୍ନ ନ ଦେବେ, ନ ଜାଣି କହିବେ ଟାଣ। ମାତା ପୁତ୍ରକୁ ଏ ମାତା କ'ଣ କରିବେ ନା, ମାତା ପିତାଙ୍କୁ ପୁତ୍ର ଅନ୍ନ ଦେବେ ନାହିଁ, ଖାଇବାକୁ ଦେବେ ନାହିଁ, ବାପା ମାଆକୁ ଭିନେ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ଏଇ କଥା କହିଛନ୍ତି, ଆପଣ ଶୁଣିଥିବେ ଏ କଥା। କ'ଣ ନା, ମାତା ପିତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ହର, ଲକ୍ଷେ ଖର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
ମିଳି କରୁଛ ବିଚାର।
କହିଲେ ବାବୁରେ, ସେତେବେଳେ ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭେର୍ନା ଭେର୍ନ କରି ଘର, ଲକ୍ଷେକ ଅର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ବାପା ମାକୁ ପୁଅ ମାନିବେ ନାହିଁ ସେ ସମୟରେ, ପିତାମାତାଙ୍କୁ ମାନିବେ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଶିଖର ଦାସ ଗୋସ୍ୱାମୀ ମାଳିକାର ନାମ ହେଲା ନୀଳସୁନ୍ଦର ଗୀତାରେ କଳିଯୁଗର ଭବିଷ୍ୟତ ଏଇ କଥା କହିଲେ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ମଥା ଉପରେ ଥିବ, ତା ଜୀବନରେ କୌଣସି କାର୍ଯ୍ୟରେ ସେ ଅସଫଳ ହେବ ନାହିଁ। ତା ଜୀବନରେ ସବୁ କାର୍ଯ୍ୟରେ ସଫଳତା ପାଇବ। ନିଜ ଜୀବନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଅଭାବ ଅସୁବିଧା ବିପଦ ଆପଦ ତାପରେ ପଡ଼ିବ ନାହିଁ। ତେଣୁ ପିତାମାତାଙ୍କର ସେବା ସବୁବେଳେ କରୁଥାନ୍ତୁ, ପିତାମାତାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଶିଖର ଦାସ ଗୋସ୍ୱାମୀ ଏ କଥା ଉପଦେଶ ଦେଇ କହୁଛନ୍ତି କଳିଯୁଗର ଲକ୍ଷଣରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କନ୍ଦରପୁରରୁ ଅଗ୍ନି ଯେ ଉଠିବ, ପାଇକା କୋଳକୁ ଅନା, କୋଶିଦା ବଟରେ ରାହସ ହୋଇବ, ଭକ୍ତ ନାମ ଅଟେ ସନା, ଭକ୍ତ ନାମ ଅଟେ
ସନା ହେ ସୁଜନେ, ଭକ୍ତ ନାମ ଅଟେ ସନା, ଭକ୍ତ ନାମ ଅଟେ ସନା ହେ ସୁଜନେ, ଭକ୍ତ ନାମ ଅଟେ ସନା।
କହିଲେ ବାବୁରେ, ଗାଁ ନାଁ ହେଲା କୋଶିଦା। ଏ କୋଶିଦା ଗାଁ ଗ୍ରାମରେ ସନା ନାମରେ ଜଣେ ଭଗତ କଳିଯୁଗରେ ଜନ୍ମ ହେଇଥିବ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାମେ ଆମେ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ବୋଲ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ,
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ,
ସୀତାରାମ ସୀତାରାମ, ପ୍ୟାରେ ତୁ ସୀତାରାମ।
ଭଜ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ବୋଲୋ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧି ଜାନି ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।